ଝାରସୁଗୁଡ଼ା ଜିଲ୍ଲା ପୋଲିସର ଗୁଣ୍ଡାଗିରି, ବିନା କାରଣରେ ଯୁବକଙ୍କୁ ମାଡ଼। ସୋସିଆଲ ମିଡିଆରେ ଘୁରି ବୁଲୁଛି ଝାରସୁଗୁଡ଼ା ପୋଲିସର ଏଭଳି ନଗ୍ନ ଚିତ୍ର। ଯେଉଁଠି ରାଜ୍ୟ ତଥା ଦେଶର ପୋଲିସକୁ କରୋନା ଯୋଦ୍ଧାର ଆଖ୍ୟା ଦେବା ସହ ସମ୍ମାନ ଦିଆଯାଉଛି, ଝାରସୁଗୁଡ଼ାରେ କିନ୍ତୁ ଦେଖିବାକୁ ମିଳିଛି ପୋଲିସର ଓଲଟା ରୂପ। ସଟଡାଉନକୁ ବାହାନା କରି ପୋଲିସ ସାଧାରଣ ଲୋକଙ୍କୁ ମାଡ଼ ମାରିବା ଓ ଅଶ୍ଳୀଳ ଭାଷାରେ ଗାଳି ଦେବା ଭଳି ଭିଡିଓ ଭାଇରାଲ ହୋଇଛି। ଯେଉଁଠି ସାଧାରଣ ଲୋକର ସୁରକ୍ଷା ପାଇଁ ପୋଲିସ ନିୟୋଜନ କରାଯାଉଛି, ସେଠି ସାଧାରଣ ଲୋକଙ୍କୁ ପୋଲିସର ଏଭଳି ଦୁର୍ବ୍ୟବହାର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ବିଶେଷ କରି ଏ ଭିଡିଓରେ ଜନତାଙ୍କ ସ୍ୱର ବୋଲାଉଥିବା ଦୁଇଟି ସାମ୍ବାଦିକ ଛିଡ଼ା ହୋଇଥିଲେ ମଧ୍ୟ ଏହି ଅତ୍ୟାଚାରକୁ ବିରୋଧ କ'ଣ କରିବେ, ଓଲଟା ଉକ୍ତ ଯୁବକଙ୍କୁ ଗେଟ୍ ଆଉଟ୍ ବୋଲି ଆଙ୍ଗୁଳି ହଲେଇ ଠାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଏ ଘଟଣାକୁ ଝାରସୁଗୁଡ଼ା ଏସ୍ପି ଅତି ଗୁରୁତ୍ୱପୂର୍ଣ୍ଣ ରୂପ ନେଇ ତଦନ୍ତ ଚଲେଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗା, ରିପବ୍ଲିକ ଓଡ଼ିଶା 24।
ବେଲେ ସେନେ ଗୁଟେ ଆଉ ପୋଲିସ୍ ବାଲେ ଥିଲେ, ସେ ପଚରାଲେ, କୁଆଡ଼େ ଯାଉଛ? ତ ବୋଇଲେ, ନାଇଁ ସାର୍, ଏନ୍ତା ଏନ୍ତା କଥା ଅଛି। ବୋଇଲେ, ଯାଅ ମାଜିଷ୍ଟ୍ରେଟ୍ ସାଙ୍ଗେ କଥା ଲାଗ। ବୋଇଲେ ଏଇଟା ମାଜିଷ୍ଟ୍ରେଟ୍ ଆଜ୍ଞା ନିକେ ଗଲି ଯେ ମୋର ଗୋଟେ ଭୁଲ ଥିଲା, ମୁଇଁ ମାସ୍କଟା ମାନେ ଗାଡ଼ିରୁ ଜଷ୍ଟ ଉତରିଥିଲି ତ ମାସ୍କଟା ହାତେ ଥିଲା। କହିଲି, ଆଜ୍ଞା ଆଜ୍ଞା ଜଷ୍ଟ କଲି ବୋଇଲେ, ତୁ ମାସ୍କ ପିନ୍ଧି କାଇନୁ? ଆଉ ଏନ୍ତା ସେନ୍ତା କଥା କହିଲେ। ଆଉ ସେନେ ଯୁଡ଼େ ପ୍ରେସ୍ ବାଲେ ବି ଥିଲେ, ସେମାନେ ବି ଦାଦାଗିରି ହିସାବରେ ଗେଟ୍ ଆଉଟ୍ ଫେଟ୍ ଆଉଟ୍। ମାନେ ପ୍ରେସ୍ ବାଲେ ବୋଲେ ତାଙ୍କ ନାଁଟା ଭଲ୍ କରି ଜାନିନି ଯେ, ଫେର୍ ବି ଏମିତି ତ ମାସ୍କ ଫାସ୍କ ପିନ୍ଧିଥିଲେ, ଭଲ୍ କରି ଦେଖିନି। ଆଉ ତାପରେ ବହୁତ ଖରାପ ଲାଗିଲା ଏଇଟା କି ସେମାନେ ପ୍ରେସ୍ ବାଲେ ହେଇକରି ବି ମାନେ ଆମକେ ସପୋର୍ଟ କରବାର କଥା, ସେମାନେ ପୋଲିସ ସପୋର୍ଟ କରିକି ସେମାନେ ଦାଦାଗିରି କରୁଛନ୍ ସେନେ। ତାପରେ ମୁଇଁ ଆଇଲି ଗାଡ଼ି ପାଖକୁ, ସେନେ ଆମର୍ ପାଣିଗ୍ରାହୀ କହିକିରି ପୋଲିସ ବାଲା ଗୋଟେ, ସେ ଆସିକରି ମାନେ ପୁରା ଏକଦମ ଦାଦାଗିରି ହିସାବରେ ମୋର୍ ସାଙ୍ଗେ କଥା ଲାଗୁଛେ। ସେ ମାନେ ମିସବିହେଭ୍ କରି କଥା କହିକିରି କହିଲା କି ତୁମେ ଆମର୍ ସାମନେ ଯେନ୍ କଥା ଲାଗୁଛି, ଯାଇକରି ମାଜିଷ୍ଟ୍ରେଟ୍ କାଁଜେ ନାଇଁ କହୁଛ? ମୁଇଁ କହିଲି, ଆରେ ସେ ତ ମାଜିଷ୍ଟ୍ରେଟ୍ ଆଜ୍ଞା ପବ୍ଲିକ୍ ଡ୍ୟୁଟିରେ ଅଛନ୍ କି କାଣା ଅଛନ୍, ମୋର୍ କଥା ଶୁଣବାର୍ ଲାଗି ବି ପୁରା ରାଜି ନାଇଁନ। ହେତ୍କି କଥାରେ ତ ସେ ମାନେ ଗାଲି ଗୁଲା ଗଲଜ କରିକିରି ମାରି ବସଲେ ମୋତେ। ଏଇଠି କଥା।